ଜୟ ଜଗନ୍ନାଥ, ହର ହର ମହାଦେବ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ପୁରୀ ଆସିଥିଲୁ ଏବଂ ଚନ୍ଦ୍ରଭାଗା ବୁଲିଥିଲୁ ଏବଂ ଏଇ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବି କୋଣାର୍କର ଭିଡ଼ିଓ।
ତମେ ଟିକେ ଇଆଡ଼େ କନ୍ୟା କ୍ୟାମେରାଟା କଲେ ଭଲ ହବ। ରାମଚଣ୍ଡୀ ସାର୍, ରାମଚଣ୍ଡୀ ଜାଣିଛନ୍ତି ସାର୍, ଆସିବେନି?
ଚାଲନ୍ତୁ, ଦେଖିପାରୁଥିବେ।
ଆମେ ସାର୍ କାରରେ ଆସିଛୁ, ହୋଟେଲ ଦୁର୍ଗା ଯୋଉ ସାର୍, ଛାଣ୍ଡିପଦା ମାଲିକ ସହିତ।
ଦେଖିପାରୁଥିବେ, ସମସ୍ତେ ମଧ୍ୟ ଆସୁଛନ୍ତି। ଆଉ ଚାଲନ୍ତୁ, ଆପଣମାନଙ୍କୁ ମୁଁ ମଧ୍ୟ ଦେଖେଇବି।
କରିବା ସାର୍ ଭିଡ଼ିଓ କଲି।
ଦେଖିପାରୁଥିବେ, ସମସ୍ତେ ମଧ୍ୟ ଯାଉଛନ୍ତି।
ଆମର ତ ପଛରେ ଗୁଣ୍ଡାଟା ହଉଛି, ଆଉ ଟେନସନ ନାହିଁ।
ଦେଖିପାରୁଥିବେ, ସମସ୍ତେ ଯାଉଛନ୍ତି
ଆଣିଦେଲି ମୁଁ ତମକୁ କହିଲି, ମୁଁ ଆଇସ୍କ୍ରିମ୍ ଖାଇବି ନାଇଁ ତମେ ପୁରା ଖାଉନି କି ଧରୁନି।
ଏବଂ ମୁଁ ମଧ୍ୟ ପଛେ ପଛେ ଯାଉଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କୋଣାର୍କ ମନ୍ଦିରର ଭିଡ଼ିଓ।
ଆମ ତ ଗାଡ଼ି ପୁରା ଚନ୍ଦ୍ରା ଭିତରି ଉପରୁ
ଯେଉଁମାନେ ଭିଡ଼ିଓ ଟିକେ ଦେଖିନାହାନ୍ତି, ଦୟାକରି ଭିଡ଼ିଓ ଟିକେ ପ୍ରଥମରୁ ଶେଷ ଯାଏଁ ଦେଖିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ଦେଖିପାରୁଥିବେ, କୋଣାର୍କ ଯିବା ବାଟରେ ସେ ଦୋକାନ ମଧ୍ୟ ଅଛି।
ତ ଆଇଁଷ ଖାଉନ ନାଇଁ? ମୁଁ ଖାଉନି। ଖାଉନୁ ନା? ମୁଁ ଖାଲି ଝୋଳ ଖାଉଛି। ମହାପ୍ରଭୁ ବାହାଘର ହେଲାଣି, ଯଦି ଆଉ 10 କିଲୋ ନ ବଢେ ବେଶୀ।
ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିନେବେ ଏବଂ ଭଲ ଲାଗିଲେ ଲାଇକ୍ କରିନେବେ।
ଏ ତ ଚିତ୍ରକୁ ଟୋପି ଭାଇ ଦେଖିଲେ ତ ମେଚିବି ପୁରା।
ଟୋପିଟା ଗଲେ ମୁଁ ଆରେ କଣ ହବ? ପଥର ସେଇ ଚିତ୍ରଟା ପିନ୍ଧିବ।
ଏଇଟା ଗୋଟେ ନଉନ ଡ୍ରୋନଟା ନିଅ।
ଦେଖିପାରୁଥିବେ, କୋଉ ଭଳି ଭାବରେ ଦେଖାଯାଉଛି କୋଣାର୍କ ମନ୍ଦିର ଏବଂ କାର୍ତ୍ତିକ ମାସ ପାଇଁ ଲୋକ ମଧ୍ୟ ପ୍ରବଳ।
ନାହିଁ, ତମେ ତ ବୁଲିକି ଆସ ଆଇଲା ପୁରା।
କୋଣାର୍କ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଲେ ଟିକେଟ୍ କାଟିବା ପାଇଁ ପଡ଼ୁଛି। ଆପଣମାନେ ମଧ୍ୟ ଚାହିଁଲେ 40 ଟଙ୍କା ଦେଇ ଟିକେଟ୍ ନେଇପାରିବେ। ସେପଟରେ ଟିକେଟ୍ କାଉଣ୍ଟର ଅଛି।
ମନେ ପକଲନି, ମୁଁ ଘରକୁ ଉଲକା ଜାଗା ବାହାରିକି ପଳେଇ ଆଇଲି, ଆଗରୁ ଆଇକି ଠିଆ ହେଇଛି। ତମେ କାକୁଡ଼ି ଫଳୁଛି, କାକଡ଼ ଫଳୁଛି, ଦେଖିବ। ଲାଭ ନାହିଁ ଫଳିକି ଯାଉ ଫଳୁ ଥାଉ।
ଦେଖିପାରୁଥିବେ, ସାଇଡ଼ରେ ମଧ୍ୟ କୋଉ ଭଳି ଭାବରେ ପାର୍କ ଅଛି। ଆପଣମାନେ ମଧ୍ୟ ଚାହିଁଲେ ଆସିକି ବୁଲିପାରିବେ ଏବଂ ଏଇଠି ବସିବା ପାଇଁ ମଧ୍ୟ ସୁବିଧା ଅଛି। ଦେଖିପାରୁଥିବେ, ସ୍କୁଲ ଛୁଆ ମଧ୍ୟ ଆସିଛନ୍ତି କୋଣାର୍କ ବୁଲି। ସ୍କୁଲ ଛୁଆ ଦେଖିପାରୁଥିବେ, କେତେ ସାରା ଯାଉଛନ୍ତି କୋଣାର୍କ ବୁଲି, ଟୁରରେ ଆସିଛନ୍ତି।
କେମିତି
ବର୍ତ୍ତମାନ ଦେଖନ୍ତୁ, ଆମର ଟିକେଟ୍ ହୋଇସାରିଛି। ବର୍ତ୍ତମାନ ଆମେ ବାହାରିଲୁ ଦେଖିବା ପାଇଁ ଭିତରକୁ। ଦେଖିପାରୁଥିବେ।
ନିଅ।
ସମସ୍ତେ।
ଧର ଧର ମିଶୋ, ଧର ମିଶୋ ଏଇଟା।
ବାପୁଲ
ବାପଲୁ। ଧର ଧର ଧର।
ପ୍ରବଳ ଲୋକ। 1200 ବଢ଼େଇ 12 ବର୍ଷ କୋଉ ଭଳିଆ ପଥର ଟାଇମ୍ ଗାଡ଼ି ଥିଲା କି ମଟର ଥିଲା କି ଥିଲା। ଏଇଠି ହେଉଛି ଏଣ୍ଟ୍ରି ଗେଟ୍, ଟିକେଟ୍ ଚେକିଂ ଦେଖିପାରୁଥିବେ। ବର୍ତ୍ତମାନ ଆମ ଟିକେଟ୍ ଚେକିଂ ସରିଲା ପରେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି ହେଲୁ। ଭିତର ଏଣ୍ଟ୍ରି କିଛି ଏଇଭଳି ଦେଖିପାରୁଥିବେ। ଭିତରର ଏଣ୍ଟ୍ରି ଭିଡ଼ିଓ ଦେଖିପାରୁଥିବେ। ଏଇଭଳି ସିଡ଼ିରେ ମଧ୍ୟ ଆପଣଙ୍କୁ ଉପରକୁ ଚଢ଼ିବାକୁ ପଡ଼ିବ ମନ୍ଦିର ଉପରକୁ ଯିବା ପାଇଁ ହେଲେ। ବହୁତ ବଡ଼ ବଡ଼ ପାହାଚ ଦେଖିପାରୁଥିବେ। ଉପରୁ କିଛି ଦେଖାଯାଉଛି ଏଇଭଳି ଏବଂ ଦେଖିପାରୁଥିବେ ସାମ୍ନାରେ କୋଉ ଭଳି ଭାବରେ ଅଛି। ସେପଟେ ସାଇଡ଼ରେ ମଧ୍ୟ କିଛି ଗଛ ଲାଗିଛି ପାର୍କ ଟାଇପର। ଦେଖିପାରୁଥିବେ ସମସ୍ତଙ୍କର ଫଟୋ ଉଠେଇବା ଚାଲିଛି, ଫଟୋ ସୁଟ୍ ମଧ୍ୟ ଚାଲିଛି ସେପଟରେ। ଦେଖିପାରୁଥିବେ ସେପଟରେ ମଧ୍ୟ କୋଉଭଳି ଭାବରେ କିଛି ଦେଖାଯାଉଛି ଏବଂ ମୁଁ ଆପଣମାନଙ୍କୁ ଚତୁଃପାର୍ଶ୍ୱର ଭିଡ଼ିଓ ମଧ୍ୟ ଦେଖେଇବି। କୋଣାର୍କ ମନ୍ଦିରର ପୁରା ଫୁଲ୍ ଟୋଟାଲ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଦେଖିପାରୁଥିବେ ସ୍କୁଲ ଛୁଆ ଏବଂ କି କଲେଜ ଛୁଆ ମଧ୍ୟ ଆସିଛନ୍ତି ବୁଲି କୋଣାର୍କ ମନ୍ଦିର, ସମସ୍ତେ ଦେଖୁଛନ୍ତି, ଦେଖିପାରୁଥିବେ। ସମସ୍ତେ ଏକ ସାର୍ ମଧ୍ୟ କିଛି ତାକୁ ବୁଝାଉଛନ୍ତି। ସେପଟରେ ମଧ୍ୟ ଫଟୋ ଉଠା ଚାଲିଛି।
ଦେ ମୁଁ ଉଠେଇଦେବି ତୋର ଦେ।
ନାଇଁ ନାଇଁ, ମୋର ଦେଖିପାରୁଥିବେ ମନ୍ଦିର ପାଖକୁ ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି। ଦେଖିପାରୁଥିବେ କୋଉଭଳି ଭାବରେ ଦେଖାଯାଉଛି ମନ୍ଦିର ପାଖରୁ ଏବଂ କେତେ ସାରା କାରୁକାର୍ଯ୍ୟ ମଧ୍ୟ ହେଇଛି। ଆପଣମାନେ ଦେଖନ୍ତୁ କୋଉଭଳି ଭାବରେ କାରୁକାର୍ଯ୍ୟ ହେଇଅଛି। ମନ୍ଦିର ଚତୁଃପାର୍ଶ୍ୱର ଭିଡ଼ିଓ।
କଣ ଦେଖିଲେ ଚୋରି ନେଇଗଲେ ମାନେ।
ହଁ, ଦେଖିପାରୁଥିବେ କୋଉଭଳି ମଧ୍ୟ କାମ ଚାଲିଛି, କାମ କୋଉଭଳି ଭାବରେ ହୋଇଛି ଦେଖିପାରୁଥିବେ ଆପଣ।
14-12 ବର୍ଷ ଲାଗିଲା ନାହିଁ।
ଏଇ ମନ୍ଦିରଟାକୁ, ଏଇ ଘରଟାକୁ ରୋଷେଇଶାଳା ମଧ୍ୟ କହୁଛନ୍ତି। ଏବଂ
ହଷ୍ଟେଲରେ ପୋଷା ହଷ୍ଟେଲରେ ପଢୁଥିଲା।
ଚାଲନ୍ତୁ ଦେଖିବା ରୋଷେଇଶାଳା।
ବର୍ଷ ବି ଲାଗିଥିଲା, 12 ବର୍ଷର ପିଲା ହିଁ ସାଲି ମୁଖରେ ଧର୍ମପଦ।
ଚପଲ ପିନ୍ଧା ଯାଉଛି ନାହିଁ,
ରୋଷେଇ ଶାଳ ବନ୍ଦ ହେଇନା ଅଛି। ବେଶୀ ଭଲ କହୁଛି ପତ୍ର ଖଣ୍ଡେ ପୁଣି
କିଛି ନାହିଁ ନା ରୋଷେଇଶାଳା। ରୋଷେଇଶାଳାର ଭିଡ଼ିଓ
ମୋ ପୁରୀ କହି ଟଙ୍କାକିଆ ଆଣିବେ ନେଇଯାଅ ଛକାକୁ ଦିଅ।
ସେଇଟା କିରା ଫଟୋ ଉଠେଇବୁ? କିରା କଲ ତୁଇ କହିବୁ ତ କିରା ଦେଖିଲୁ ହେଟା ଯେ? ହଁ,
ତମେ ଦେଖିଲ ବୋଲି ଆମେ ଦେଖିଦେଲୁ ଆଉ।
ଏସବୁ ସେପଟ ପରେ
ହେବ ଦେଇଯାଏ। ହଁ।
ପରେ ସବୁ ବନ୍ଦ ରହିବ।
ଚାଲ ଚାଲ। ରୋଷେଇଶାଳା ସେପଟେ, ରୋଷେଇଶାଳାର ଭିଡ଼ିଓ। ରୋଷେଇଶାଳା ଦେଖି ସାରିଲା ପରେ ଆମେ ବର୍ତ୍ତମାନ ପୁଣି ଆସିଲୁ ସେପଟେ। ଆଉ ଏପଟରେ ବୁଲିକି ମଧ୍ୟ ଆମେ ସେପଟେ ମେନ୍ ଗେଟ୍ ପଟେ ବାହାରିବୁ। ସେପଟୁ ଆସି ଏପଟିକି ଆସିଗଲୁଣି। ମନ୍ଦିରଟାକୁ ଟୋଟାଲ ଫୁଲ୍ ଗୋଟେ ଘେରା ବୁଲିଛୁ।
ତାକୁ ଦେଖୁନ ତମେ, ସେ କେତେବେଳେ ଫଟୋ ଉଠୁଛି, ତା ଫଟୋ ଦେଖିବୁ କେତେ ହେଲା।
ସରି ପଡ଼ିବ ଇନଷ୍ଟାରେ ଦେଖିଦେବି।
ପାର୍କ ପାଇଁ ମଧ୍ୟ ଭଲ ସୁବିଧା ଅଛି ବସା ବସି ଏବଂ ଫଟୋ ଉଠେଇବା ପାଇଁ।
ଏଇପଟେ ବି ଫଟୋ ଏକଲା ସାହେବ। ଏଇପଟେ ଫଟୋ ଉଠେଇବି
ହନୁରେ ସବୁ ଦୁର୍ବୁଦ୍ଧିଆ କାମ। ହନୁ ଯୋଡ ହେଲେ ପଥର ଏମିତି କାଳେ ଖଣ୍ଡେ ନେଇଯିବି।
ଦାନ୍ତ ନେବା ପାଇଁ ପ୍ଲାନ୍
କହିଲା ନବ ଖଣ୍ଡେ, ତମେ କହିଲେ ଆଣେ ହେଲେ।
ଦେଖିପାରୁଥିବେ। ଉପରକୁ ଚଢ଼ିବା ପାଇଁ ମଧ୍ୟ ପରେ ଲୁହାରେ କିଛି ବନା ହୋଇଛି ଏବଂ ପଥର ମଧ୍ୟ ଉପରୁ କିଛି ଖସିଲାଣି।